ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଲକଡାଉନରେ ବାହାର ରାଜ୍ୟରୁ ନିଜ ଗାଁ ମୁଖା ହେଉଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ଥିବା ଖୁରୁସିଆ ପଞ୍ଚାୟତ ଓ ପାଟୁଲିପଙ୍ଗ ପଞ୍ଚାୟତରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାମାରୀ କରୋନାକୁ ନେଇ ଆତଙ୍କିତ ହୋଇ ବାହାର ରାଜ୍ୟରେ କାର୍ଯ୍ୟରତ ଶ୍ରମିକମାନେ ଗାଁ ମୁଖା ହେବା ଦେଖି ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି ବୋଲି ମତ ଦେଇଛନ୍ତି। କିନ୍ତୁ କାହାର ନଜର ଉକ୍ତ ଅଞ୍ଚଳରେ ପଡ଼ିନଥିବା ଏକ ଦୁଃଖ ଅନୁତାପର ପ୍ରସଙ୍ଗ। ଏହା ଆମେ କହୁନାହୁଁ, କହୁଛନ୍ତି ପଟାଲିପଙ୍ଗ ପଞ୍ଚାୟତବାସୀ।
ସଞ୍ଜୟ କୁମାର ଦାସ, ପାଟଳିପଙ୍ଗ ପଞ୍ଚାୟତ। ପଞ୍ଚାୟତ ଆମ ଏ କୋରଟପଙ୍ଗା ଗାଁ ଗ୍ରାମରେ, ପାଟଳିପଙ୍ଗ ପଞ୍ଚାୟତରେ ହେଉଛି କୋରଟପଙ୍ଗା ଗାଁ। ଏ ଗ୍ରାମରେ କୌଣସି ସୁବିଧା ନାହିଁ କି ସରପଞ୍ଚକୁ ବି କହିଲେ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ବାହାରୁ ଅଲଗା ରାଜ୍ୟରୁ ଲୋକମାନେ ଆସି ଏ ଗାଁରେ ନିର୍ଭୟରେ ବୁଲୁଛନ୍ତି। ଯାହା ବନ୍ଧୁବାନ୍ଧବ ବି ସେମାନେ ଆସିକିରି ଗାଁରେ ପଶୁଛନ୍ତି। ଆମେ କମ୍ପ୍ଲେନ୍ ବି ଦେଉଛୁ, ସିଡ଼ିଏମ୍କୁ କମ୍ପ୍ଲେନ୍ ଦେଇଛୁ, ଥାନା ଆଇଆଇସିକି ବି ଜଣାଇଛୁ, ସରପଞ୍ଚକୁ ବି ଜଣାଇଛୁ, ଏମ୍ଏଲ୍ଏଙ୍କୁ ବି ଜଣାଉଛୁ। କୌଣସି କାର୍ଯ୍ୟାନୁଷ୍ଠାନ ଆ ଉପରେ କେହି ଗ୍ରହଣ କରୁନାହାନ୍ତି।
ସରପଞ୍ଚ ଆସି ଆ ଉପରେ କିଛି ତଦାରଖ କଲେଣି?
କୌଣସି ତଦାରଖ କରୁନାହାନ୍ତି।
ସରପଞ୍ଚ ଗାଁକୁ ଆସନ୍ତି?
ଜମା ଆସିନାହାନ୍ତି ଏପର୍ଯ୍ୟନ୍ତ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରପଞ୍ଚ ମହୋଦୟ ଉକ୍ତ ଅଞ୍ଚଳକୁ ଆସୁନାହାନ୍ତି ବୋଲି ଲୋକେ କୁହନ୍ତି। ରନ୍ଧା ଖାଦ୍ୟ ଯୋଗାଣରେ ବି ବାଧା ସାଜିଛି। ଅସ୍ଥାୟୀ ଗୃହରେ 30 ଶଯ୍ୟା ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲେ ବି ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଚରିତ୍ର କୁମାର ସାମନ୍ତରାୟ। ନାଇଁ, ସେମିତି କିଛି ସୁବିଧା ହେଇନି, କିନ୍ତୁ ପାଣି ଉପରେ ଟାଙ୍କିରେ ପଶିଛି। କିନ୍ତୁ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ କିଛି ସୁବିଧା କରାଯାଇନି। ଦୁଇଟା ତିନିଟା ପେସେଣ୍ଟ ଆସିକରି, ଜଣେ ଆସି କଲିକତାରୁ ଆଉ ଜଣେ ଆଇଛି ହାଇଦ୍ରାବାଦରୁ। ସେମାନେ ନିଜ ନିଜ ତତ୍ତ୍ୱାବଧାନରେ ନିଜ ନିଜ ଘରେ ରହୁଛନ୍ତି। ତାଙ୍କୁ ଆମେ ସବୁବେଳେ ନଜରବନ୍ଦୀରେ ରଖିଛୁ, ନଜର ରଖିଛୁ। କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି କଣ୍ଟାକ୍ଟ କଲେ ମଧ୍ୟ ସରପଞ୍ଚ ବିଲକୁଲ ଆସୁନାହାନ୍ତି କିମ୍ବା କହୁନାହାନ୍ତି ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ଏଇ ବାତ୍ୟା ଆଶ୍ରୟ ଘରେ ମାନେ ରଖାଯାଉ ବୋଲେ ସେ ମାନେ କିଛି।
ସରପଞ୍ଚଙ୍କ ନାଁ କ'ଣ ଆଜ୍ଞା?
ରବୀନ୍ଦ୍ର କୁମାର ନାୟକ।
ପାଟୁଳିପଙ୍ଗ ପଞ୍ଚାୟତ।
ଆଜ୍ଞା।
ଆଚ୍ଛା, ହଉ।
ସରକାରଙ୍କ ନିଷ୍ପତ୍ତିକୁ କେତେ ସ୍ଥାନରେ ଗୁରୁତର ସହ ପାଳନ କରାଯାଇଛି। ସାମାଜିକ ଦୂରତା ମଧ୍ୟ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ବାହାର ରାଜ୍ୟରୁ ନିଜ ଗ୍ରାମକୁ ଆସୁଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ କୁରୁସିଆ ପଞ୍ଚାୟତର ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରୁଛନ୍ତି।
ସଂଯୁକ୍ତା ଚୌଧୁରୀ, ଯେଉଁ ଆମ ଖୁର୍ସିଆ ଜିପିର ପ୍ରେସିଡେଣ୍ଟ ଅଛି ମହାସଂଘର। ସିଦ୍ଧ ବଳ ଦେଉଛି।
ଆଉ କେତେ ଜଣଙ୍କ ପାଇଁ ଆପଣ ଖାଦ୍ୟ ପ୍ରସ୍ତୁତ କରିଛନ୍ତି?
6 ଜଣଙ୍କ ପାଇଁ।
ପହଞ୍ଚ।
ଖାଦ୍ୟ ପାଇଁ ଆସିଛି।
ଖାଦ୍ୟ ପାଇଁ।
2 ଦିନ ହେଲାଣି, କାଲି କରିଥିଲୁ।
ମୋ ନାଁ ସମ୍ବର କୁମାର ମହାପାତ୍ର, ଖୁର୍ସିଆ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ତ ଆମେ ତ ବହୁତ ମେସେଜ କରିଛୁ। ଯେହେତୁ ଆମେ ଜାଣିବାକୁ ପାଇଛୁ ଯେ ଆମ ସ୍ଥାନୀୟ ଆମ ଘର ପାଖରେ ତିରୁପତିରୁ ଜଣେ ଆସୁଛନ୍ତି, ପୁନେରୁ ଆସୁଛନ୍ତି, ଆଉ କାଲି ସନ୍ଧ୍ୟାରେ ଆସାମରୁ ଆସୁଛନ୍ତି। ସରପଞ୍ଚ ବାବୁଙ୍କୁ ଜଣେଇଲୁ, ସରପଞ୍ଚ ବାବୁ ତାଙ୍କର ସବୁ ଜଣେଇଲେ, ଯାହାକୁ ତହସିଲଦାର ହେଉ, ଆମର ମେଡ଼ିକାଲ ଟିମ୍ ହେଉ, ବିଡ଼ିଓଙ୍କୁ ହେଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମେ ତାଙ୍କର ସୁଫଳ ପାଇପାରିଲୁ ନାହିଁ କି ଜାଣିବା। ଏବେ ବି ଶଙ୍କାକୁଳ ଅବସ୍ଥାରେ ଅଛୁ ଯେ ତାଙ୍କର ଗୋଟେ ରକ୍ତ ନମୁନା ଏପର୍ଯ୍ୟନ୍ତ ବି ଯାଇପାରିଲା ନାହିଁ। ଯାହାକୁ ଆମେ କହୁଛୁ ନା ଆଜ୍ଞା, ଆମେ ବ୍ୟବସ୍ଥା କରୁଛୁ। ତେଣୁ ବାହାରୁ ସବୁ ଆସୁଛନ୍ତି, ତେଣୁ ଆମେ ଶଙ୍କାକୁଳ ଅବସ୍ଥାରେ ଅଛୁ, କ'ଣ କରିବୁ କ'ଣ ନାହିଁ। ତଥାପି ଆଜି ଆମେ କିଛି ସ୍ଥାନୀୟ ଯୁବକଙ୍କୁ ଧରିକିରି ଏଠି ଆମେ ଯେଉଁ ବ୍ୟବସ୍ଥା କରୁଛୁ, ଆଜି ଆମ 4 ନମ୍ବର ୱାର୍ଡ଼ ହେଉ କି 3 ନମ୍ବର ୱାର୍ଡ଼ ଆମେ ସିଲ୍ କରିବୁ। ସେ ସିଷ୍ଟମ୍ କିଛି ନାହିଁ, ବ୍ୟବସ୍ଥା ଅଛି, କିନ୍ତୁ ବାହାରୁ ଯେଉଁମାନେ ଆସୁଛନ୍ତି, ଆଫେକ୍ଟେଡ଼ ଏରିଆରୁ ଆସୁଛନ୍ତି, ତେଣୁ ଆମେ ବାରମ୍ବାର ଜଣେଇଲା ବେଳକୁ ପ୍ରଶାସନକୁ କିଛି କେହି ସେ ବାବଦରେ କୌଣସି ଷ୍ଟେପ୍ ନେଉନାହାନ୍ତି ଏପର୍ଯ୍ୟନ୍ତ। ସେ ବି ସେମିତି ରହିଛନ୍ତି।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।